ଜୟ ଜଗନ୍ନାଥ ମହାପ୍ରଭୁ। ହେ ଚକାଡୋଳା, ହେ ମହାବାହୁ, ହେ ନୀଳାଚଳର କଳା ଠାକୁର, ଯକ୍ଷୀରୋଦ ତଟେ, ଯକ୍ଷୀରୋଦ ତଟେ ତ୍ରିକୂଟ ଶିଖରେ ଗମ୍ଭୀର ନୀରେ ହ୍ରଦେ କୁମ୍ଭୀରାହତ କୁମ୍ଭୀରାଜ ବିପଦା ରମ୍ଭಂ ଭୃଶಂ ଭାବୟନ। ଯକ୍ଷୀରୋଦ ତଟେ ତ୍ରିକୂଟ ଶିଖରେ ଗମ୍ଭୀର ନୀରେ ହ୍ରଦେ କୁମ୍ଭୀରାହତ କୁମ୍ଭୀରାଜ ବିପଦା ରମ୍ଭಂ ଭୃଶಂ ଭାବୟନ। ହସ୍ତୌ ନ୍ୟସ୍ତ ସୁଦର୍ଶନ ସମଗମଙ୍ଗତ ପକ୍ଷୀନ୍ଦ୍ର ପୃଷ୍ଠେ ବସନ ଆର୍ତତ୍ରାଣ ପରାୟଣ ସ ଭଗବାନ ନାରାୟଣୋ ମେ ଗତି। ମହାପ୍ରଭୁ ଚକ୍ର ନାରାୟଣ ସୁଦର୍ଶନ, ଯେ କି ମାତା ଅମ୍ବିକା ତ୍ରିଭୁବନେଶ୍ୱରୀ ଭୁବନେଶ୍ୱରୀ ଆଦ୍ୟା ସମସ୍ତ ଜନନୀ ରଖିଳମ୍ବା ଅଖିଳ ଜନନୀ ଜଗଦମ୍ବା କର ରଥରେ ବିଦ୍ୟମାନ ଅଛନ୍ତି। ଦେଖନ୍ତୁ, ଇଏ ଗୋଟେ ସ୍ୱତଃସ୍ଫୂର୍ତ୍ତ ଯାତ୍ରା, ସ୍ୱତଃସ୍ଫୂର୍ତ୍ତ ଯାତ୍ରା, ଯେଉଁ ଯାତ୍ରାରେ କିଏ କାହାକୁ କହେ ନାହିଁ ଆସ ବୋଲି, କିଏ କାହାକୁ କହେ ନାହିଁ ନାଚ ବୋଲି, କିଏ କାହାକୁ କୁହେ ନାହିଁ ମୃଦଙ୍ଗ ବଜାୟ ବୋଲି, କିଏ କାହାକୁ କୁହେ ନାହିଁ ଜୟ ଜୟ ଜଗନ୍ନାଥ କୁହ ବୋଲି। ଏ ଅଦ୍ଭୁତ ରଥଯାତ୍ରାକୁ ବିଲୋକନ କରି ମହାନ କବି, ସଂସ୍କୃତ କବି ଭଗବାନ ଭଟ ବ୍ରହ୍ମା ତାଙ୍କର ଗୁଣ୍ଡିଚୋତ୍ସବ ଗୋଟିଏ ପୂର୍ଣ୍ଣ କାବ୍ୟ, ସେ କାବ୍ୟର ଗୋଟିଏ ଶ୍ଲୋକରେ କଲମ କଲେ। କ'ଣ କହିଲେ? ମହୀତଲ ମହୋ ଜଗତ ବିଜୟ ବାଦିନୀ ପ୍ରଣାଗାଦ ଭରନୀୟର ଭର ଭ୍ରମଧୁରୀ ନ ସନ୍ନାହିତମ୍। ମହୀତଳେ, ପୃଥିବୀ ତଳେ, ଏ ପୃଥିବୀରେ ଗୋଟିଏ ମାତ୍ର ରଥ ମହୋତ୍ସବ, ଯାହାକୁ ଗୁଣ୍ଡିଚୋତ୍ସବ ବୋଲି କୁହାଯାଏ। ଏଥିରେ ଲକ୍ଷ ଲକ୍ଷ ନର ନାରୀ ସ୍ୱତଃସ୍ଫୂର୍ତ୍ତ ଭାବରେ ହସ ଖୁସି ଆନନ୍ଦ ପ୍ରେମ ଉଲ୍ଲାସ ବ୍ରହ୍ମାନନ୍ଦ ଏଥିରେ ହିଁ ସ୍ୱତଃସ୍ଫୂର୍ତ୍ତ ଭାବରେ ହୋଇଥାଏ। ଇଏ ହେଲା ମହୀତଳର ସର୍ବଶ୍ରେଷ୍ଠ ମହୋତ୍ସବ। ମହୀତଳର ସର୍ବଶ୍ରେଷ୍ଠ ମହୋତ୍ସବ ହେଲା ଗୁଣ୍ଡିଚୋତ୍ସବ। ପୁନରାୟ କ'ଣ କହିଲେ? ଜୟବାଦିନୀ ସାଜନ ପ୍ରଣାଣ ଭର ନିର୍ଭରೈ ଭ୍ରମଧୁରୀଣ ସନ୍ନାହିତମ୍। ଏଇଥିରେ ଗୋଟିଏ ମାତ୍ର ଭ୍ରମ ଦେଖିବାକୁ ମିଳେ ଯେ ପରସ୍ପର ପରସ୍ପର ପାଖରେ ଠିଆ ହେଇଥିଲେ ମଧ୍ୟ ଜହାତି ଜନନୀ ମନୋ ନୟନ ରଙ୍କରତ୍ନ ଶିଶୁ ଶିଶୁ ଅର୍ଣ୍ଣ ଜନନୀ ସ୍ତନେ ପିବତି ଚିତ୍ତ ବୃତ୍ତି ମନା ପ୍ରିୟସ୍ତ୍ୟଜତି ବଲ୍ଲଭା ଅପି ଚ ବଲ୍ଲଭା ଚ ପ୍ରିୟं ରଥେ ଚଳତି ଯତ୍ର ନ ସୃଜତୁ ରକ୍ଷଣं ସକ୍ଷଣ ସକ୍ଷଣ ସହ ସମୟ ସହ ସମୟ। ଯେଉଁ ସମୟରେ ରଥ ମହାପ୍ରଭୁଙ୍କର ଗଡ଼ୁଛି, ସେ ସମୟର ସେ ସମୟ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରୁ। ତେବେ ସେ ସମୟଟି କିଭଳି?
ତାର ବିଶେଷ ବିଶେଷଣ ବର୍ଣ୍ଣନା କରିଛନ୍ତି ଭଟ୍ଟ ବ୍ରହ୍ମା, ଯେ କି ଗୁଣ୍ଡିଚୋତ୍ସବ ନାମକ ଏକ ସୁନ୍ଦର କାବ୍ୟ ଲେଖିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଯେ ଥିଲେ ସର୍ବଶ୍ରେଷ୍ଠ ସେବକ ଏବଂ ସ୍ତାବକ ମଧ୍ୟ, ସ୍ତବ ଲେଖିଛନ୍ତି ମହାପ୍ରଭୁଙ୍କ ବିଷୟରେ। କ'ଣ କହିଲେ ନା, ଜନନୀ ନୟନ ରଙ୍କ ରତ୍ନಂ ଶିଶୁଞ୍ଜହାତି। ଜନନୀ ମା ନିଜର ନୟନ ରଙ୍କ ରତ୍ନ ଶିଶୁକୁ ଜଗନ୍ନାଥଙ୍କୁ ଚାହିଁ ଜାଣିନି ଯେ ତା ଛୁଆଟା ତା ବକ୍ଷରେ ଅଛି ନା ନାହିଁ ତାର ସ୍ତନ୍ୟ ପାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସ୍ତ୍ରିୟୋ ସମସ୍ତା ସକଳା ଜଗଚ୍ଛୁ ତ୍ୱୟି କୟା ପୂରିତମମ୍ବ୍ୟମେତତ୍ କାତେ ସ୍ତୁତି ସ୍ତବ୍ୟ ପରା ପରୋକ୍ତି। ବର୍ତ୍ତମାନ ବଡ଼ଦାଣ୍ଡର ସେଇ ପବିତ୍ର ବକ୍ଷରେ ବଡ଼ ଭାଇ ଅଗ୍ରଜ ଇଏ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥର ଶ୍ୱେତ ଅଶ୍ୱ ଚାରୋଟି ରଥରେ ଯୋଚା ହେଇସାରିଲେଣି ଏବଂ ପ୍ରସ୍ତୁତ ହେଉଛନ୍ତି ନନ୍ଦିଘୋଷ। ଆଗରେ ଗଲେଣି ବଡ଼ ଭାଇ, ମଝିରେ ଭଦ୍ରଦାୟିନୀ ସୁଭଦ୍ରା ଦେବୀ। ସୁଭଦ୍ରା ଦେବୀଙ୍କର ରଥକୁ ଭକ୍ତମାନେ ସରାଗରେ ଆନନ୍ଦରେ ଟାଣି ଟାଣି ନେଉଛନ୍ତି। ନ ମନ୍ତ୍ରଂ ନୋ ଯନ୍ତ୍ରଂ ସ୍ତଦପି ଚ ନ ଜାନେ ସ୍ତୁତି କଥା, ନ ଚାହ୍ୱାନଂ ଧ୍ୟାନଂ ସ୍ତଦପି ଚ ନ ଜାନେ ସ୍ତୁତି ମୁହୁ, ନ ଜାନେ ମୁଦ୍ରାସ୍ତେ ସ୍ତଦପି ଚ ନ ଜାନେ ବିଳପନଂ, ପରଂ ଜାନେର୍ମାତଃ ସ୍ୱଦନୁ ସ୍ୱଜନ ପରଂ ଜାନେର୍ମାତଃ ତଦନୁ ଶରଣଂ କ୍ଲେଶ ହରଣଂ। ହେ ମା, ତୋରି ପାଖରେ ଶରଣ ପଶିଲେ, ତୋରି ପାଖରେ ସମର୍ପିତ ହେଇଗଲେ ସବୁ ଦୁଃଖ ତୁ ଦୂର କରିଦେଉ। ହେ ଜଗତ ଜନନୀ, ହେ ଦିବ୍ୟ ଜନନୀ, ତୁ ସମସ୍ତଙ୍କ ଉପରେ ଦୟା କର ମା। ଇଏ ସୁଭଦ୍ରା ଦେବୀ, ଇଏ ପରମେଶ୍ୱରୀ ମା ଭବସାଗର ପାରି ହେବା ପାଇଁ ସୁବର୍ଣ୍ଣ ନୌକା ସଦୃଶ ଇଏ ଦେବୀ ସୁଭଦ୍ରା, ସୁବର୍ଣ୍ଣ ପରି ହଳଦୀ ବର୍ଣ୍ଣା। ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସୁଭଦ୍ରା ଭଦ୍ର ଦାୟିନୀ। ଜନମେ କୁପୁତ୍ର କୁମାତା କେବେ ନଥାନ୍ତି ସାରା ଧରାରେ, ହେ ମଙ୍ଗଳମୟୀ ଅଧମ ସନ୍ତାନେ କ୍ଷମା କର ଏ ବିଚାରେ। ତେଣୁ ଚାରୋଟି ଅଶ୍ୱିନୀ, ଜିତା, ଅପରାଜିତା, ଏଇଭଳି ଚାରୋଟି ଅଶ୍ୱିନୀ ଟାଣି ନେଉଛନ୍ତି ତାଙ୍କର ରଥକୁ ଏବଂ ସ୍ୱର୍ଣ୍ଣଚୂଡ଼ ଦଉଡ଼ି ଲାଗିଛି। ସବୁ ଭକ୍ତମାନେ, ଅସଂଖ୍ୟ ଭକ୍ତ ମାଙ୍କର ଏଇ ରଥକୁ କେଡ଼େ ଆଗ୍ରହରେ ଟାଣି ନେଉଛନ୍ତି। କେହି କାହା ସାଙ୍ଗରେ ବାଦ ପ୍ରତିବାଦ ନାହିଁ। It is called action without interaction, drawn by the action of thousands but the devotion of one. Kalia ସାଆନ୍ତ ଆଗରେ ବଡ଼ ଠାକୁରଙ୍କୁ ପଠେଇ ଦେଇଛନ୍ତି, ମଝିରେ ହଳଦୀ ମୁହିଁ, ସୁନା ମୁହିଁ ଭଦ୍ରଦାୟିନୀ ମା ସୁଭଦ୍ରା ଚାଲିଗଲେଣି ଏବଂ ପ୍ରସ୍ତୁତ ହେଉଛନ୍ତି ନନ୍ଦିଘୋଷ ରଥରେ ଜଗନ୍ନାଥ ବଡ଼ଦାଣ୍ଡରେ ଘରଘର ନାଦରେ ଯିବା ପାଇଁ। ତେଣୁ 14 ଚକ ବଳରାମଙ୍କର, ହଳଲଙ୍ଗଳଧାରୀ କାମପାଳ ବଳଭଦ୍ର ଏବଂ 12 ଚକ ହେଉଛନ୍ତି ମା ସୁଭଦ୍ରା ଦେବୀଙ୍କର, ଏଇ 16 ଚକ ନନ୍ଦିଘୋଷ ରଥର। ଏଇଭଳି ଘରଘର ନାଦରେ ବଡ଼ଦାଣ୍ଡରେ 42 ଚକ ଯିବ ଏବଂ ପୁଣି 42 ଚକ ଆସିବ। ବର୍ତ୍ତମାନ 42 42 ମିଶି ଏ 84 ଚକ ଇଏ ଶରୀର ତତ୍ତ୍ୱର କଥା କହୁଛନ୍ତି। ଚର୍ମ ବେଢ଼ିଛି ସିନା 84କୁ, ଚିତ୍ତ ତୁ ଦିଅ ନୀଳଗିର ବାସଙ୍କୁ। ତେଣୁ ଆଗରେ ଇଏ ବଡ଼ ଭାଇ ଯାଉଛନ୍ତି, ୟାଙ୍କର କେଡ଼େ ସୁନ୍ଦର ଇଏ ରଥ, ନୀଳ ଲୋହିତ ୟାର ବର୍ଣ୍ଣ ଏବଂ ସାରଥୀ ବସିଛନ୍ତି, ଘଣ୍ଟୁଆ ଘଣ୍ଟ ମାଡ଼ କରୁଛନ୍ତି, ଘଣ୍ଟ ଘୋଷ ଶବ୍ଦରେ ଘରଘର ନାଦରେ ଇଏ 14 ଚକ ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ଚାଲିଛି। ଆଗରେ ବଡ଼ ଭାଇ, ତେଣୁ ଜ୍ୟେଷ୍ଠକୁ ସମ୍ମାନ ଦେଇଛନ୍ତି ପ୍ରଭୁ। ଜ୍ୟେଷ୍ଠ ଆଗରେ ଯାଇ ସବୁ ରାସ୍ତାର ଭଲମନ୍ଦ ବିଷୟ ଦେଖି ନିରୀକ୍ଷଣ କରି ଆଗରେ ଯାଉଛନ୍ତି। ଏବଂ ଘୋଡ଼ାମାନଙ୍କର ରଙ୍ଗ ହେଉଛି କୃଷ୍ଣ ବର୍ଣ୍ଣ, ତେଣୁ ଇଏ ହେଉଛନ୍ତି କର୍ମକାଣ୍ଡର ପ୍ରତୀକ, ଇଏ କୃଷି କର୍ମଣର ପ୍ରତୀକ, ଇଏ ରେବତୀ ରମଣ, ଇଏ ରୋହିଣୀ ସୁତ, ଇଏ କାମପାଳ, ଇଏ କାଦମ୍ବରୀ ପାନ କରିଥାନ୍ତି, କିନ୍ତୁ ସମଗ୍ର ଜଗତକୁ ବାର୍ତ୍ତା ଦିଅନ୍ତି ଯେ ସମୟ ଆସିଲେ କୃଷି କର୍ମକୁ ଜମା ହେଲେ ହେଳା କର ନାହିଁ। ତେଣୁ ବର୍ଷାରେ ବିଧୌତ ହେଇଛି ଏ ଧରଣୀ ଏବଂ ବଳରାମ ଯିଏ ସେଇ କୃଷିକାଣ୍ଡର ପ୍ରତୀକ ହଳଲଙ୍ଗଳଧାରୀ, ସେ ସମଗ୍ର କୃଷକ ଜାତିକୁ ନ କେବଳ କହୁନାହାନ୍ତି, ସମଗ୍ର ଜାତିକୁ ବାର୍ତ୍ତା ଦେଉଛନ୍ତି, କର୍ମ କରିଚାଲ, କର୍ମ କରିଚାଲ। A goal properly set in life is half way reached. ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ତେଣୁ ବଡ଼ ଭାଇ ଆଗରେ ଗଲେ, କୃଷ୍ଣ ବର୍ଣ୍ଣର ଅଶ୍ୱମାନେ ସେଇ ମେଘର ପ୍ରତୀକ ସ୍ୱରୂପ ଏବଂ ମା ସୁଭଦ୍ରିକେ କାମ୍ପିଲ୍ୟ ବାସିନୀ, ଇଏ ସୁଭଦା, ଇଏ ବରଦା, ଇଏ ମୋକ୍ଷଦା, ଇଏ ଶାକମ୍ବରୀ, ଇଏ ପରମେଶ୍ୱରୀ ଦିବ୍ୟ ଜନନୀ। ଏବଂ ଆଗରେ ଆଗରେ ସେଇ ବଡ଼ ଠାକୁରଙ୍କ ରଥ ବଡ଼ ଶ୍ରଦ୍ଧାରେ ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟରେ ସମସ୍ତେ ଆଗକୁ ଆଗକୁ ଟାଣି ନେଉଛନ୍ତି। ଆଜି ଭକ୍ତମାନଙ୍କ ସାଙ୍ଗରେ ମିଶିବାର ଯେଉଁ ଆକାଂକ୍ଷା ମନ ଭିତରେ ଅଛି, ସମସ୍ତ ଆକାଂକ୍ଷାକୁ ନେଇ ପ୍ରଭୁ ଆଗେଇ ଆଗେଇ ଚାଲିଛନ୍ତି। କେଉଁଠି କିଏ ଭକ୍ତ କେଉଁଠି ଅଟକି ଯାଇଛି, କେତେବେଳେ ସେ ଆସି ପହଞ୍ଚିଯିବ, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛାକୁ ମୁଁ ପୂରଣ କରିବି। ଇଏ ଭାରି ଶାନ୍ତିପ୍ରିୟ, ଇଏ ଭାରି ଆନନ୍ଦପ୍ରିୟ। ତେଣୁ ଇଏ ବଡ଼ ଭାଇ ଯେତେବେଳେ ସବୁ କଥାରେ ଠିକ୍ ନ୍ୟାୟ ଦିଅନ୍ତି, ଘର ଭିତରେ ସମସ୍ତଙ୍କ ଭିତରେ ଶାନ୍ତି ପ୍ରେମ ଉଛୁଳି ଉଠେ। ତେଣୁ ସରଗ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଇଏ ଗେଲେଇ ଭଉଣୀ ସୁଭଦ୍ରା ଦେବୀ ହଳଦୀ ମୁହିଁ, ଇଏ କାହା ମତରେ କିଏ କହନ୍ତି, ଐତିହାସିକମାନଙ୍କ ମତରେ ଇଏ ହେଉଛନ୍ତି ବୌଦ୍ଧମାନଙ୍କର ଧର୍ମ, ଐତିହାସିକମାନଙ୍କର ଇଏ ହେଉଛନ୍ତି ତାନାପେନୁ, ଇଏ ଆଦିବାସୀମାନଙ୍କର ସ୍ତମ୍ଭେଶ୍ୱରୀ, ଇଏ ସାରଳା ଦାସ ଯଶୋବନ୍ତ ଆଉ ଅନନ୍ତ ଦାସଙ୍କ ମତରେ ଇଏ ହେଉଛନ୍ତି ବ୍ରହ୍ମା, ଗୌଡ଼ୀୟ ବୈଷ୍ଣବମାନଙ୍କ ମତରେ ଇଏ ହେଉଛନ୍ତି ମହାଲକ୍ଷ୍ମୀ, ଶଙ୍କରାଚାର୍ଯ୍ୟଙ୍କ ମତରେ ଇଏ ହେଉଛନ୍ତି ଭବାନୀ। ଏଇ ବଳଭଦ୍ର ବଡ଼ ଠାକୁର ଆଗରେ ଆଗରେ ଯାଉଛନ୍ତି ଏବଂ ସମସ୍ତ ରାସ୍ତା ଠିକଠାକ ଅଛି କି ନାହିଁ, ସମସ୍ତ ଭକ୍ତମାନଙ୍କର ମାନସିକତାକୁ ଦେଖି ପ୍ରଭୁ ଯାଉଛନ୍ତି। କର୍ମକାଣ୍ଡର ପ୍ରତୀକ ଇଏ ହଳ ରେବତୀ ରମଣ ହଳ ଲଙ୍ଗଳଧାରୀ ଏଇ ପରମେଶ୍ୱର ପରମାତ୍ମା, ଇଏ ବଡ଼ ଭାଇ କାମ୍ପାଳ, ଇଏ ଅନନ୍ତ ନାଗ, ଇଏ ସହସ୍ରଫଣା, ଇଏ କୃଷ୍ଣବର୍ଣ୍ଣର ଅଶ୍ୱ ତାଙ୍କର ହେଉଛି ମେଘର ପ୍ରତୀକ। ଏଠି ସମସ୍ତ ରଥ ଗୁଡ଼ିକ ହେଉଛି ଦେବତାଙ୍କର ଯାନ। ଏବେ ଜଗନ୍ନାଥଙ୍କର ଶୁଭ୍ରବର୍ଣ୍ଣର ଚାରୋଟି ଅଶ୍ୱ ଏବଂ ବଡ଼ ଠାକୁରଙ୍କର କୃଷ୍ଣବର୍ଣ୍ଣର ଅଶ୍ୱ ଏବଂ ମାତା ସୁଭଦ୍ରିକାଙ୍କର ଲୋହିତ ବର୍ଣ୍ଣର ଅଶ୍ୱ। ଅଶ୍ୱମାନେ ହେଉଛନ୍ତି ମହାକାଳର ପ୍ରତୀକ। ଏ ମହାପ୍ରଳୟରେ ୟାଙ୍କର କିଛି କ୍ଷତି ହୁଏନି, ଅନଳ ୟାଙ୍କୁ ପଡ଼ିପାରେ ନାହିଁ, ଏମାନେ ଶୟନ କରନ୍ତିନି, ସଦା ଜାଗ୍ରତ ପ୍ରହରୀ ରୂପେ ଏ ଅଶ୍ୱମାନେ ଥାଆନ୍ତି। ତେଣୁ ଇଏ ହେଉଛି ମୋକ୍ଷର ଦ୍ୱାର ବଡ଼ ଦେଉଳର। ଏ ଦକ୍ଷିଣ ଦ୍ୱାରରେ ଅଶ୍ୱ ଥାଆନ୍ତି ଏବଂ ଅଶ୍ୱ ଦ୍ୱାରକୁ ମୋକ୍ଷ ଦ୍ୱାର ବୋଲି କୁହାଯାଇଥାଏ। ଇଏ ସବୁଜ ଆଉ ନୀଳ ଲୋହିତ ଇଏ ରଙ୍ଗ ଯେମିତି ରଥୀଙ୍କର ଏବଂ ସେମିତି ରଥଙ୍କର ମଧ୍ୟ ସେଇ ବର୍ଣ୍ଣ ମଣ୍ଡଣୀ ଏବଂ ଯିଏ ସାରଥୀ ଅଛନ୍ତି ତାଙ୍କର ମଧ୍ୟ ବସ୍ତ୍ର ଠିକ୍ ସେଇଭଳି। ଏଇ ନୀଳ ରଙ୍ଗ ଇଏ ହେଉଛି ବିଶ୍ୱାସର ପ୍ରତୀକ, ଇଏ ହେଉଛି ଶାନ୍ତିର ପ୍ରତୀକ। ଏବଂ ରଥ ଉପରେ ଦୁଇଟି ଓଲଟ ଶୁଆ, ଇଏ ସବୁଜ ବର୍ଣ୍ଣର, ପରସ୍ପରକୁ ବିପରୀତ ମୁଖ ହେଇକିରି ଅଛନ୍ତି। ଏମାନେ ମଧ୍ୟ ଜଗତକୁ ବାର୍ତ୍ତା ଦେଉଛନ୍ତି ଯେ କେହି କାହା ସାଙ୍ଗରେ ସମ୍ଭାଷଣ କରୁନାହାନ୍ତି, ପରସ୍ପର ନିଜକୁ ଆତ୍ମନିରୀକ୍ଷଣ କରୁଛନ୍ତି, ଇଣ୍ଟ୍ରୋସ୍ପେକ୍ଟ କରୁଛନ୍ତି। ମୁଁ କିଏ ସେ, ମୁଁ କେଉଁଠୁ ଆସିଲି, କ'ଣ କରିବାକୁ ଆସିଛି। କସ୍ତ୍ୱଂ କୋହଂ କୁତ ଆୟାତ କାମେ ଜନନୀ କୋ ମେ ତାତ ଇତି ପରିଭାବୟ ସର୍ବମ ସାରଂ ବିଶ୍ୱଂ ତ୍ୟକ୍ତ୍ୱା ସ୍ୱପ୍ନ ବିଚାରଂ। ଖାଲି ମୁଣ୍ଡମାଳ ଦେଖାଯାଉଛି, ଯେମିତି ସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ ଏବଂ ତା ଭିତରେ ତିନୋଟି ଡଙ୍ଗା ଭାସି ଭାସି ଗଲା ଭଳି ଭାସି ଯାଉଛି। ଦିବ୍ୟ ସୁନ୍ଦର ଦୃଶ୍ୟ ସାରା ଜଗତ ବର୍ତ୍ତମାନ ଦେଖୁଛି ଏଇ ଦିବ୍ୟ ସୁନ୍ଦର ମନଲୋଭା ଦୃଶ୍ୟ। ଯାହା କହୁଥିଲି ଓଲଟ ଶୁଆ, ଏମାନେ ଆତ୍ମନିରୀକ୍ଷଣ କରିବାକୁ କହୁଛନ୍ତି, ନିଜ ଭିତରକୁ ଝାଙ୍କି ଦେଖ, ଜଗତକୁ ଦେଖିବାର ନାହିଁ। ପୁଣି କିଏ କହୁଛି ଯେ ଦୁଇଟି ଶୁକ ପକ୍ଷୀ, ଗୋଟିଏ ଜୀବ ଆଉ ଗୋଟିଏ ପରମ। ଜୀବ ସବୁକୁ ଉପଭୋଗ କରୁଛି, ପରମ ସାକ୍ଷୀ ସ୍ୱରୂପ ବିଦ୍ୟମାନ ଅଛି। ତେଣୁ ଏଇ ରଥରେ ସମଗ୍ର ଶରୀର ତତ୍ତ୍ୱ ଭରପୁର ହେଇ ରହିଛି। ଆତ୍ମାନାଂ ରଥିନାଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ତେଣୁ କୃଷ୍ଣ ବର୍ଣ୍ଣର ଏଇ ଯେଉଁ ରଥ ଅଶ୍ୱ ଗୁଡ଼ିକ, ଏମାନେ ହେଉଛନ୍ତି କାଳର ପ୍ରତୀକ, ମହାପ୍ରଳୟର ପ୍ରତୀକ। ଏମାନେ ଚିର ଜାଗ୍ରତ ରହନ୍ତି। ତେଣୁ ଜାଗ୍ରତ ରହିବା ହେଉଛି ଜୀବନ। Arise, awake and stop not till the goal is reached. Progress is life, stagnation is death. ତେଣୁ କର୍ମ କରିବା, କୃଷି କର୍ମର ସମୟ ଆସିଗଲା। ବର୍ତ୍ତମାନ ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟ ନନ୍ଦିଘୋଷ ରଥର। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ ନୁହେଁ ତ କେବେ ମୁଁ ବିମୁଖ, ଦୁଃଖ ଏଡ଼ି ସୁଖ ତାରେ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ। ଦୁଃଖୀ ଜଣାଉଛି ଦୁଃଖ ନ ଶୁଣ ଏବେ। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ, ହିରଣ୍ୟକଶିପୁ ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମରକୁ ଅଭିମାନୁ ତାରିଲ, ସେହି ପ୍ରଭୁ ନୁହଁ କି ତୁମ୍ଭେ। ଦୁଃଖୀ ଜଣାଉଛି ଦୁଃଖ ନ ଶୁଣ ଏବେ। ଏବେ ତିନୋଟି ଯାକ ରଥ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ବଡ଼ ଦାଣ୍ଡରେ ଗଡ଼ି ଚାଲିଛି ଏବଂ ଭକ୍ତମାନେ ବିଫଳ ହୋଇ ଆନନ୍ଦରେ ତଲ୍ଲୀନ ହୋଇ ଏଇ କାର୍ଯ୍ୟ କରୁଛନ୍ତି। It is called action without interaction. Lakh lakh ଭକ୍ତ ଟାଣି ନେଉଛନ୍ତି। ଗୋଟିଏ ଭକ୍ତି ସମସ୍ତଙ୍କ ଭିତରେ, ସେଇ ଭକ୍ତି ରଜ୍ଜୁ, ସେଇ ଭକ୍ତିର ଶକ୍ତିରେ ଇଏ ବିରାଟ ଓଜନର ଇଏ ରଥ ଏ ଟାଣି ଟାଣି ନେଉଛନ୍ତି ବଡ଼ଦାଣ୍ଡରେ। ଦେଖନ୍ତୁ ଇଏ ପୀତ ଲୋହିତ ବର୍ଣ୍ଣର ଇଏ ସୁନ୍ଦର ନନ୍ଦିଘୋଷ ରଥ, ଇଏ ଘର୍ଘର ନାଦରେ 16 ଚକ 16 କଳାର ପ୍ରତୀକ ଇଏ ନନ୍ଦିଘୋଷ ରଥକୁ କିଏ କାହାକୁ ପ୍ରଦାନ କରିଥିଲେ ନା ଇନ୍ଦ୍ର ପ୍ରଦାନ କରିଥିଲେ। କେତେ ତ କଥା କାହାଣୀ ୟାର ପଛରେ ରହିଛି। ଆମେ ଦେଖୁଛେ ବର୍ତ୍ତମାନ ବଡ଼ ଠାକୁରଙ୍କୁ, ବଡ଼ ଠାକୁର ମଧ୍ୟ ଭାରି ଆନନ୍ଦିତ ହୋଇ ବସିଛନ୍ତି, ଭାରି ଉଲ୍ଲସିତ ହୋଇ ବସିଛନ୍ତି। ଘରକୁ ଫେରିବାର ବେଳ, ପ୍ରତ୍ୟାବର୍ତ୍ତନ ଯାତ୍ରା, ଦଶାବତାର ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା। ତେଣୁ ଘରେ କେତେ ଯେ କାମ ବାକି ରହିଛି ଏବଂ ଲକ୍ଷ୍ମୀ ସାଆନ୍ତାଣୀ ରାଗିକିରି ଅଭିମାନ କରି ବସିଛନ୍ତି। ତେଣୁ ସମସ୍ତଙ୍କୁ ଆଗରେ ପଠେଇ କାଳିଆ ସାଆନ୍ତ ଘର କଥା ମଧ୍ୟ ଭାବୁଛନ୍ତି ଯେ ଲକ୍ଷ୍ମୀ ସାଆନ୍ତାଣୀ ଏତେ ଅଭିମାନିନୀ, କ'ଣ କେମିତି ତାଙ୍କୁ ବୁଝେଇବେ। ଗଲେ ବାଟରେ ମାଉସୀ ମାର ପୋଡ଼ପିଠା ଖାଇବାକୁ ମଧ୍ୟ ଅନେକ ଲାଳସା ଅଛି। ଇଏ ଖାଇ ଖୁଆଇବା ଠାକୁର, ଇଏ 56 ପ୍ରକାର ଭୋଗ, 60 ପଉଟି ଖାଇବାର ଠାକୁର ଇଏ ଦିଅଁ ବର୍ତ୍ତମାନ ଯାତ୍ରା କରୁଛନ୍ତି, ପ୍ରତ୍ୟାବର୍ତ୍ତନ ଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।